ଜୟ ଜଗନ୍ନାଥ। ବିଦ୍ୟାଶା କ୍ଲାସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ଆମେ ଇତିହାସ ବିଷୟଟିକୁ ଦେଖିବା। ଇତିହାସ କ'ଣ, ଇତିହାସ ଜାଣିବାର ବିଭିନ୍ନ ଆଧାର, ହ୍ୟୁମାନ୍ ଟାଇମ୍ ଲାଇନ୍ ଏବଂ ପ୍ରସ୍ତର ଯୁଗ। ତେବେ ଆରମ୍ଭ କରିବା ଆମର କ୍ଲାସ୍। ଇତିହାସ କ'ଣ ବୋଲି ଆମେ ଜାଣିବା। ପ୍ରଥମେ ଇତିହାସ ହେଉଛି ମାନବ ସଭ୍ୟତାର ଉତ୍ଥାନ ପତନର ଏକ ଧାରାବାହିକ କାହାଣୀ। ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ, ଏହା ପ୍ରମାଣ କରାଯାଇପାରୁଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ଜାଣିପାରୁ, ଯଥା ଏକରେ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର। ପ୍ରଥମେ ଦେଖିବା ଆମେ ପ୍ରତ୍ନତାତ୍ତ୍ୱିକ ଆଧାର। ଏଇଟା କ'ଣ? ପ୍ରତ୍ନତାତ୍ତ୍ୱିକ ଆଧାରରେ କେଉଁ ଗୁଡ଼ିକ ଯିବ ନା, ଏକରେ ହେଉଛି ଖୋଦିତ ଲେଖା। କେଉଁଥିରେ ଲେଖା ହୁଏ? ଟାଇଲ୍, ଇଟା, ତମ୍ବାପଟା ବା ତାମ୍ରଫଳକ, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛର ପତ୍ର, ଛାଲ, ତାଳପତ୍ର ଇତ୍ୟାଦିରେ ଲେଖାଯାଇଥାଏ। କ'ଣ ଲେଖାଯାଇଥାଏ? ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ଚଳଣି, ପରମ୍ପରା ଇତ୍ୟାଦି। କେଉଁଠାରେ ଲେଖା ଥିବାର ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଚିହ୍ନ ରହିଛି ନା, ଓଡ଼ିଶାର ଧଉଳି ପାହାଡ଼, ଗଞ୍ଜାମର ଜଉଗଡ଼, ଇରାନ, ଇରାକ, ମିଶର, ଚୀନ, ଗ୍ରୀସ୍। 2 ନମ୍ବରରେ ଆସୁଛି କୀର୍ତ୍ତି ଓ କଳାକୃତି, ଯେଉଁଥିରେ କି ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ, ମଠ ଆଦି ଜଡ଼ିତ। 3 ନମ୍ବରରେ ଦେଖିବା ଆମେ ଭୌତିକ ଅବଶେଷ। ଇଏ ମଧ୍ୟ ଆସୁଛି ପ୍ରତ୍ନତାତ୍ତ୍ୱିକ ଆଧାରରେ। ଏଥିରେ କ'ଣ ରହିଛି? ଅଳଙ୍କାର, ହାତ ହତିଆର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି, ମାଟିପାତ୍ର, ଧାତୁପତ୍ର ଇତ୍ୟାଦି। ତାପରେ 4 ନମ୍ବରରେ ଆସୁଛି ମୁଦ୍ରା। ତେଣୁ ଇଏ ସବୁ ଯାଉଛି ଆମର ପ୍ରତ୍ନତାତ୍ତ୍ୱିକ ଆଧାରରେ। ଏଥିରୁ ମଧ୍ୟ ଆମେ ଇତିହାସ ସମ୍ବନ୍ଧରେ ବହୁତ କିଛି ଧାରଣା ପାଇପାରିଥାଉ। ଆଉ କେଉଁଥିରୁ ପାଇଥାଉ ନା ସାହିତ୍ୟିକ ଆଧାର। ୟା ଭିତରେ କ'ଣ ଯାଉଛି? ଏକରେ ହେଉଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଯେଉଁଥିରେ ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ବର୍ଣ୍ଣିତ, ଯାହା ମାଧ୍ୟମରେ ଆମେ ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ଓ ରାଜନୈତିକ ବ୍ୟବସ୍ଥା ଜାଣିପାରୁଥିଲେ। 2 ନମ୍ବରରେ ଦେଖିବା ଐହିକ ସାହିତ୍ୟ। ଧର୍ମସୂତ୍ର, ସ୍ତୁତି, ପାଣିନି ଓ ପତଞ୍ଜଳିଙ୍କ ବ୍ୟାକରଣ, କୌଟିଲ୍ୟଙ୍କ ଅସ୍ତ୍ରଶାସ୍ତ୍ର, କାଳିଦାସଙ୍କ ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ, ସମାଜ ରୀତିନୀତି, ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏହି ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଓ ଐହିକ ସାହିତ୍ୟରୁ ମଧ୍ୟ ଆମେ ଇତିହାସ ସମ୍ବନ୍ଧରେ ବିଭିନ୍ନ ପ୍ରକାର ତଥ୍ୟ ପାଇପାରିଥାଉ। 3 ନମ୍ବରରେ ଦେଖିବା ଆମେ ପରିବ୍ରାଜକଙ୍କ ବିବରଣୀ, ଯେଉଁଥିରୁ ମଧ୍ୟ ଆମେ ଇତିହାସ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ତଥ୍ୟ ପାଇଥାଉ। ପରିବ୍ରାଜକଙ୍କ ବିବରଣୀ କହିଲେ ବିଭିନ୍ନ ପ୍ରକାରର ପରିବ୍ରାଜକ ଯେପରି ମେଗାସ୍ଥିନିସ୍, ଫାହିଆନ୍, ଜୁଆଙ୍ଗ ଚାଙ୍ଗ, ଆଲବେରୁନି, ଇବନ ବତୁତା ଆଦି ବିଭିନ୍ନ ସ୍ଥାନର ସାମାଜିକ ଅବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ସମ୍ବନ୍ଧରେ ବିବରଣୀ ଲେଖିଛନ୍ତି। ତେଣୁ ତାଙ୍କର ସେଇ ଲେଖା ମାଧ୍ୟମରେ ମଧ୍ୟ ଆମେ ଇତିହାସ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ତଥ୍ୟ ପାଇଥାଉ। ହ୍ୟୁମାନ୍ ଟାଇମ୍ ଲାଇନ୍କୁ ଆମେ ଦେଖିବା। ଟାଇମ୍ ଲାଇନ୍ଟି କ'ଣ ସୂଚିତ କରୁଛି ତା ବିଷୟରେ ଆମେ ଜାଣିବା। ଏଠି ଦେଖିବା ଫାର୍ଷ୍ଟରେ ନାକାଲିପିଥେକସ୍, ଇଏ ହେଉଛନ୍ତି ଆର୍ଲିଆର ଆପ୍ସ, ପ୍ରଥମ ମାଙ୍କଡ଼। ଆମେ କହିଥାଉ ମାଙ୍କଡ଼ରୁ ମଣିଷର ସୃଷ୍ଟି। ତେବେ ସିଏ ହେଉଛନ୍ତି ନାକାଲିପିଥେଲସ୍, ଯେଉଁଟାକି ପ୍ରଥମ ମାଙ୍କଡ଼ କୁହାଯାଉଛି। ତାପରେ ଆସିଲେ ଆମର ଅଷ୍ଟ୍ରାଲୋପିଥେସାଇନ୍ସ, ଯେଉଁଟାକି ଆର୍ଲିଏଷ୍ଟ ବାଇପେଡାଲ, ପ୍ରଥମ ଦୁଇ ଗୋଡ଼ରେ ଚାଲିବା ମଣିଷ। ତାପରେ ଆସିଲେ ଆମର ହୋମୋ ହାବିଲିସ୍, ଯେଉଁମାନେ କି earliest stone made materials use, ପ୍ରଥମେ ପଥର ନିର୍ମିତ ଜିନିଷର ବ୍ୟବହାର କରିଥିଲେ। ତାପରେ ଆସିଲେ ହୋମୋ ଇରେକ୍ଟସ୍, ଯେଉଁମାନେ କି ଆର୍ଲିଏଷ୍ଟ ଫାୟାର ୟୁଜ୍, ଅର୍ଥାତ୍ ପ୍ରଥମ ନିଆଁର ବ୍ୟବହାର କରିଥିଲେ। ତାପରେ ଆସିଲେ ନିଏଣ୍ଡରଥାଲ, ଅର୍ଥାତ୍ earliest cloth and earliest cooking, ପ୍ରଥମେ ଲୁଗାର ବ୍ୟବହାର ତଥା ରୋଷେଇର ବ୍ୟବହାର କରିଥିଲେ। ତାପରେ ଆସିଲେ ହୋମୋ ସାପିଏନ୍ସ, ଯେଉଁଟାକି ମଡ଼ର୍ଣ୍ଣ ମେନ୍ ବା ମଡ଼ର୍ଣ୍ଣ ହ୍ୟୁମାନ୍ ବୋଲି ଆମେ କହୁଛେ, ଆଧୁନିକ ମାନବ। ଠିକ୍ ଅଛି। ତେଣୁ ଇଏ ହେଉଛି ହ୍ୟୁମାନ୍ ଟାଇମ୍ ଲାଇନ୍, ୟାକୁ ଆମେ ମନେ ରଖିବା। ମନୁଷ୍ୟର ସୃଷ୍ଟି ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ ନୃବାନରରୁ ଆଦି ମାନବର ଉତ୍ପତ୍ତି ହୋଇଥିଲା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ପଥରକୁ ବ୍ୟବହାର କଲା। ଏହା ଥିଲା ତାର ପ୍ରଧାନ ଅସ୍ତ୍ର। ତେଣୁ ପ୍ରସ୍ତର ଯୁଗ ତାକୁ କୁହାଗଲା। ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯଥା ପୁରାତନ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗ। ୟା ବିଷୟରେ ଆମେ ଜାଣିବା, କାହିଁକିନା ଏଥିରୁ ବହୁତ ପ୍ରଶ୍ନ ଆସିଥାଏ। ପୁରାତନ ପ୍ରସ୍ତର ଯୁଗରେ କ'ଣ ହେଇଥିଲା ଦେଖିବା। ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ବା ସୁନ୍ଦର ନଥିଲା। ସେତେବେଳେ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ପର୍ବତ ଗୁମ୍ଫା ବ୍ୟତୀତ ଅନ୍ୟ କୌଣସି ପ୍ରକାର ବାସଗୃହ ଥିବାର ଜଣାଯାଇନଥିଲା। ବୃକ୍ଷରୋପଣ ମଧ୍ୟ ସେମାନଙ୍କୁ ଜଣାନଥିଲା। ପାତ୍ରର ବ୍ୟବହାର ମଧ୍ୟ ସେମାନେ ଜାଣିନଥିଲେ। ଚକର ବ୍ୟବହାର ଜାଣିନଥିଲେ।
ପରକୁ ବସ୍ତ୍ର ରୂପେ ସେମାନେ ବ୍ୟବହାର କରୁଥିଲେ। ବିଭିନ୍ନ ପଶୁ ଯେଉଁ ପକ୍ଷୀଙ୍କର ପରକୁ ସେମାନେ ବସ୍ତ୍ର ରୂପେ ବ୍ୟବହାର କରୁଥିଲେ। କୃଷି ଓ କୁମ୍ଭାର କାମରେ ତାଙ୍କର ଜ୍ଞାନ ନଥିଲା, ତେଣୁ ମାଟି ପାତ୍ରର ବ୍ୟବହାର ମଧ୍ୟ ସେମାନେ ଜାଣିନଥିଲେ। ଶିକାର ପାଇଁ ଘୋଡ଼ାକୁ ବ୍ୟବହାର କରୁଥିଲେ। ପଶୁପାଳନର କୌଣସି ଜ୍ଞାନ ନଥିଲା। ପଶୁପାଳନ କିପରି କରାଯିବ ତାହାଙ୍କ ଧାରଣା ତାଙ୍କ ମନରେ ନଥିଲା। କୁରାଢ଼ୀର ବ୍ୟବହାର ମଧ୍ୟ ଜଣା ନଥିଲା। ପଥରରେ ସେମାନେ କୁରାଢ଼ୀର କାମ ସେତେବେଳେ ସେମାନେ ପଥରରେ କରୁଥିଲେ। ଅନୁନ୍ନତ ଜୀବନଯାପନ କରୁଥିଲେ। ତୁଷାର ଯୁଗର ଚିହ୍ନଟ କରାଯାଇଥିଲା ସେହି ସମୟରେ। ସେହି ପୁରାତନ ସଂସ୍କୃତିକୁ ନେଇ ଏବେ ମଧ୍ୟ କିଛି ଆଦିବାସୀ ବଞ୍ଚିଛନ୍ତି, ଯଥା ପାଣ୍ଡାରାମ, ଯାହାକି କେରଳ ରାଜ୍ୟରେ ଦେଖାଯାଉଛନ୍ତି, ବଣ୍ଡା, ଯାହାକି ଓଡ଼ିଶାର କୋରାପୁଟରେ ବର୍ତ୍ତମାନ ଦେଖାଯାଉଛନ୍ତି। କିନ୍ତୁ ସେମାନେ ଚିତ୍ରକଳାରେ ନିପୁଣ ଥିଲେ। ବିଭିନ୍ନ ପ୍ରକାର ଚିତ୍ର ସେମାନେ ଖୁବ୍ ସହଜରେ ଏବଂ ଖୁବ୍ ସୁନ୍ଦର ଭାବରେ କରିପାରୁଥିଲେ। ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀ, ଭାରତର ପର୍ବତ ଗୁମ୍ଫାରେ ତାର ନିଦର୍ଶନ ଏବେ ବି ଦେଖିବାକୁ ମିଳୁଛି। ସେହିପରି ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରଲ ଖୋଲ, ମାଣିକମଡ଼ା, ଜଗିମଠ ଆଦି ପାହାଡ଼ରେ ମଧ୍ୟ ତାଙ୍କର ଚିତ୍ରକଳାର ନିଦର୍ଶନ ଦେଖିବା ପାଇଁ ମିଳୁଛି। ତାପରେ ଦେଖିବା ଆମେ ନୂତନ ପ୍ରସ୍ତର ଯୁଗ। ଏ ଯେଉଁ ପୁରାତନ ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗକୁ ଆସିବା ଭିତରେ କ'ଣ ସବୁ ପରିବର୍ତ୍ତନ ଦେଖାଦେଇଛି ଦେଖିବା। ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେତେବେଳେ ଚିକ୍କଣ ଏବଂ ତୀକ୍ଷ୍ଣ ଆଉ ସୁନ୍ଦର ସେମାନେ କରିପାରିଲେ। ସ୍ଥାୟୀ ଜୀବନଯାପନ କରିବାର କଳା ସେମାନେ ଜାଣିପାରିଲେ। ସ୍ଥାୟୀ ଜୀବନଯାପନରେ ଯେଉଁ ଆନନ୍ଦ, ତାହା ସେମାନେ ଅନୁଭବ କରିପାରିଲେ। ଗୃହ ନିର୍ମାଣ କରି ବସତି ସ୍ଥାପନ କରିବା ଆରମ୍ଭ କଲେ। ବୃକ୍ଷରୋପଣ ମଧ୍ୟ କରିପାରିଲେ। ପାତ୍ରର ବ୍ୟବହାର ଜାଣିପାରିଲେ। ଚକର ବ୍ୟବହାର ମଧ୍ୟ ସେମାନେ ଜାଣିପାରିଲେ। ଚମଡ଼ା ପୋଷାକର ବ୍ୟବହାର, ପର ପୋଷାକକୁ ଛାଡ଼ି, ଅର୍ଥାତ୍ ପରରୁ ନିର୍ମିତ ପୋଷାକକୁ ଛାଡ଼ି ଚମଡ଼ାର ପୋଷାକ ବ୍ୟବହାର ଆରମ୍ଭ କଲେ। ଛୁଞ୍ଚି ବ୍ୟବହାର ପରେ ପଶମ ପୋଷାକର ମଧ୍ୟ ସେମାନେ ବ୍ୟବହାର କରିପାରିଥିଲେ। କୃଷି ଓ କୁମ୍ଭାର କାମରେ ତାଙ୍କର ଜ୍ଞାନ ହେଇସାରିଥିଲା। ଗୃହପାଳିତ ପଶୁ ରୂପେ ସେମାନେ ଘୋଡ଼ାକୁ ସେତେବେଳେ ବ୍ୟବହାର କଲେ। ପଶୁପାଳନର ଜ୍ଞାନ ଧୀରେ ଧୀରେ ବୃଦ୍ଧି ପାଇଲା। ତେଣୁ ଧୀରେ ଧୀରେ ସେମାନେ ଘୋଡ଼ା ପରେ ବଳଦ, କୁକୁର, ଛେଳି, ମେଣ୍ଢା, ଘୁଷୁରୀ, ଗଧ ଆଦିକୁ ମଧ୍ୟ ପାଳନ କଲେ। କୁରାଢ଼ୀର ବହୁଳ ବ୍ୟବହାର କଲେ ଏବଂ ଉନ୍ନତ ଜୀବନଯାପନ କରିବାର କୌଶଳ ଧାରଣ କଲେ। ପ୍ରକୃତିର ଉପାସକ ଥିଲେ ସେମାନେ, ଅର୍ଥାତ୍ ପୂଜା କରିବାର ମନୋଭାବ ମଧ୍ୟ ତାଙ୍କ ମନରେ ଜାଗ୍ରତ ହୋଇପାରିଥିଲା। ସେମାନେ ନଦୀ, ସୂର୍ଯ୍ୟ, ପର୍ବତ, ବୃକ୍ଷ ଆଦିକୁ ପୂଜା କରିବା ଆରମ୍ଭ କରିଦେଇଥିଲେ। ଜୀବଜନ୍ତୁଙ୍କ କବଳରୁ ରକ୍ଷା ପାଇଁ ଜଳଭାଗକୁ ଅଧିକ ପସନ୍ଦ କରୁଥିଲେ। ନୌକାର ବ୍ୟବହାର ମଧ୍ୟ ସେ ଜାଣିପାରିଥିଲେ ଏବଂ ସେଇ ନୌକା ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ବିଭିନ୍ନ ପ୍ରକାରର ବେପାର ବାଣିଜ୍ୟ କରିବାର କୌଶଳ ମଧ୍ୟ ଜାଣିପାରିଥିଲେ। ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତଠାରୁ ବିଳମ୍ବରେ ଆରମ୍ଭ ହୋଇଥିଲା। ପୁରାତନ ପ୍ରସ୍ତର ଯୁଗରେ ଜୀବଜନ୍ତୁଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କରଡ଼, ପାହାଡ଼ର ଗୁମ୍ଫାରେ ଆଶ୍ରୟ ନେଉଥିଲେ। କିନ୍ତୁ ନୂତନ ପ୍ରସ୍ତର ଯୁଗରେ ସେମାନେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରି ନିଜକୁ ସୁରକ୍ଷିତ କରି ରଖିପାରିଲେ। ପୁରାତନ ପ୍ରସ୍ତର ଯୁଗର ଧାରଣା କିପରି ଆମେ ପାଇଥିଲୁ ନା, ଭୂଗର୍ଭରୁ ମିଳିଥିବା ଆଦିମାନବର ଭୌତିକ ଅବଶେଷରୁ ଜାଣିହୁଏ। ଉଦାହରଣ ଆମେ ନେବା ଚୀନର ପିପିଙ୍ଗ, ଇଂଲଣ୍ଡର ପିଲ୍ଟଡାଉନ୍, ଜାଭା ଦ୍ୱୀପର ଟ୍ରିନିଲ୍ ଏବଂ ଜର୍ମାନୀର ହିଡେଲବର୍ଗ। ଏହିସବୁ ସ୍ଥାନ ଗୁଡ଼ିକରୁ ବିଭିନ୍ନ ପ୍ରକାରର ଗୁମ୍ଫାରୁ ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗର ଅଂଶ ମିଳିଛି, ଯେଉଁଥିରୁ କି ଅନୁମାନ କରିହେଉଛି ଯେ ତାହା ପୁରାତନ ପ୍ରସ୍ତର ଯୁଗର ବୋଲି। 2 ନମ୍ବର ହେଲା ଭୂଗର୍ଭରୁ ମିଳିଥିବା ହାତ ହତିଆର, ଯଥା ପଞ୍ଜାବର ସୋନ ନଦୀ ଉପତ୍ୟକା, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନ ଆଦିରୁ କୁରାଢ଼ୀ, କାଙ୍କ, ବର୍ଚ୍ଛା ଆଦି ଉଦ୍ଧାର କରାଯାଇଛି, ଯେଉଁଥିରୁ ମଧ୍ୟ ଅନୁମାନ କରାଯାଉଛି ସେଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ବୋଲି। ନୂତନ ପ୍ରସ୍ତର ଯୁଗର ମଧ୍ୟ କିଛି ଧାରଣା ଆମେ ପାଇପାରିଛୁ, ଯେପରି ଭୂଗର୍ଭରୁ ମିଳିଥିବା ହାତ ହତିଆର, ଯଥା ଓଡ଼ିଶାର ମୟୂରଭଞ୍ଜର କୁଚେଇ, କୁଳିଅଣା, ବୈଦିପୁର ଏବଂ ଗାର ପର୍ବତମାଳାରୁ ମଧ୍ୟ କିଛି ତଥ୍ୟ ମିଳିଛି ବା କିଛି ଜିନିଷ ମିଳିଛି, କିଛି ଜିନିଷ ଉଦ୍ଧାର କରାଯାଇଛି, ଯାହାକୁ ଦେଖିକି ଅନୁମାନ କରାଯାଉଛି ଯେ ତାହା ନୂତନ ପ୍ରସ୍ତର ଯୁଗର ହେଇଥିବ ବୋଲି। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ପରିବର୍ତ୍ତନ ଦେଖାଦେଇଥିଲା। ଏକ ବଡ଼ ପରିବର୍ତ୍ତନ ଆସିଥିଲା, ଯଥା ପଥର ନିର୍ମିତ ଓ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ଧାତୁର ବ୍ୟବହାର ବିଷୟରେ ଲୋକମାନେ ଜାଣିଲେ। 2ରେ ତମ୍ବା ଧାତୁକୁ ପ୍ରଥମେ ବ୍ୟବହାର କରିପାରିଥିଲେ। 3ରେ ତମ୍ବା ସହିତ ଟିଣ ଓ ଦସ୍ତା ମିଶାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି ମଧ୍ୟ କରିବାର ଶିଖିଥିଲେ। ତେଣୁ ସେହି ସମୟକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଗଲା। ଏହି ତାମ୍ର ପ୍ରସ୍ତର ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ବ୍ୟବହାର ସେମାନେ ଜାଣିପାରିଲେ। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ବର୍ତ୍ତମାନ ମିଳୁଛି। ପିଲାମାନେ, ଇଏ ଥିଲା ପ୍ରସ୍ତର ଯୁଗ ଓ ପ୍ରସ୍ତର ଯୁଗର ପ୍ରକାରଭେଦ ସମ୍ପର୍କରେ ବିଭିନ୍ନ ପ୍ରକାରର ତଥ୍ୟ। ପରବର୍ତ୍ତୀ କ୍ଲାସ୍ରେ ମୁଁ ବୈଦିକ ଯୁଗ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।